ଗୋଟେ ପଟେ ଅନଶନ, ଆଉ ଗୋଟେ ପଟେ ଅନଶନକୁ ବିରୋଧ। ଶୌଚାଳୟକୁ ନେଇ ଚାଲିଛି ଗୋଷ୍ଠୀ କନ୍ଦଳ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତର ଏହି ଘଟଣା ଏବେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଶୌଚାଳୟଟି ସରକାରୀ ଜାଗାରେ ନିର୍ମାଣ ହୋଇଥିବାରୁ ତାହାକୁ ଗୋଟେ ଗୋଷ୍ଠୀ ବିରୋଧ କରି 2 ଦିନ ଧରି ଅନଶନରେ ବସିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଏହାକୁ ସମର୍ଥନ ଜଣାଇ ଆଜି ତହସିଲଦାରଙ୍କୁ ଦେଇଛନ୍ତି ଦାବିପତ୍ର। ଘଟଣାଟି ଏମିତି କି ଗ୍ରାମରେ 3 ବର୍ଷ ଧରି ଗ୍ରହରାଜ ଶନିଦେବଙ୍କ ମନ୍ଦିର ନିର୍ମାଣ ହୋଇ ପୂଜା ପାଇ ଆସୁଛନ୍ତି। ତେବେ ଶ୍ରଦ୍ଧାଳୁମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଠାରେ ଶୌଚାଳୟ ନିର୍ମାଣ କରାଯାଉଥିବା ସ୍ଥାନୀୟ ସରପଞ୍ଚ ଯୁକ୍ତି ବାଢ଼ିଥିବା ବେଳେ ଏ ସରକାରୀ ରାସ୍ତାର ନିର୍ମାଣ ହେଉଥିବା କହି ଗ୍ରାମର କେତେଜଣ ବ୍ୟକ୍ତି ଏହାକୁ ବିରୋଧ କରି ତହସିଲ କାର୍ଯ୍ୟାଳୟ ଫାଟକ ନିକଟରେ ଅନଶନରେ ବସିଛନ୍ତି।
ଆଜ୍ଞା, ଆମର ଗୋଟେ ଗାଁରେ ମାଳିପୁର 2 ନମ୍ବର ୱାର୍ଡ଼ରେ ଗୋଟେ ସରକାରୀ ରାସ୍ତା ଉପରେ ଜଣେ ବ୍ୟକ୍ତି ଦୁଇ ବଖରା ଘର ନିର୍ମାଣ କରୁଛି, ଯେଉଁଟାକି ତା'ର ପର୍ସନାଲ ଗୃହ ଥିଲା। ଦୁଇଟା ଦୋକାନ ଘର କରିବା ହିସାବରେ ସେ କରିଥିଲେ ଏବଂ ଯେହେତୁ ପଛପଟେ ତାଙ୍କର ଲ୍ୟାଣ୍ଡ ଅଛି, ସେ ଆଗଟାରେ ଦୁଇ ବଖରା ଘର କରିକି ମନ୍ଦିର ବି ଆଗରୁ ଗୋଟେ କରିଥିଲେ। ମିଛରେ ସେଇଟା ବାହାନା କରିଥିଲେ ଯେ ମନ୍ଦିରଟା ନିଜ ଲ୍ୟାଣ୍ଡରେ ହୁଏନି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହୁଏ ବୋଲି କହିକି ଗୋଟେ କରିଥିଲେ ସେତେବେଳେ। ତାପରେ ପୁଣି ଏବେ ତାକୁ ଲଗେଇକି ଆଉ ଦୁଇ ବଖରା ତିଆରି ହେଇଛି। ଯେତେବେଳେ ଆମେ ତାଙ୍କୁ କମ୍ପ୍ଲେନ୍ ଦେଲୁ, ତ ତହସିଲଦାର ଯାଇକି ତାକୁ ଚାରିଥର ବନ୍ଦ କରିକି ଆସିଛନ୍ତି। ତ ମାସାଧିକ କାଳ ଯେତେବେଳେ ବନ୍ଦ ରହିଲା, ସେଠୁ ଆମର ଜଣେ ସରପଞ୍ଚ ଅଛନ୍ତି, ଯିଏକି ରାଜନୈତିକ ଚାପ ପକାଇକି ତହସିଲଦାରଙ୍କ ଉପରେ ସିଏ ତାକୁ ପୁଣି ପୁନଃ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆମେ ଯେତେ ଥର ଯାଇକି ଆର୍ଆଇଙ୍କୁ ଅଭିଯୋଗ ଦେଲୁ, ଆର୍ଆଇ କେବଳ ମୁହଁ ଦେଖା ଭାବରେ ଯାଆନ୍ତି, ବନ୍ଦ କରିଦେଇକି ଆସିଲେ। ତାପରେ ପୁଣି ଯେମିତି କାମ ଆରମ୍ଭ କଥା ଆରମ୍ଭ ହୁଏ। ବର୍ତ୍ତମାନ ତହସିଲଦାରଙ୍କ କହିବା କଥା ଯେ ସେଇଟା ବିଡ଼ିଓ କାମ କରୁଛନ୍ତି। କିନ୍ତୁ ଯେତେବେଳେ ମାନେ କାମ ଆରମ୍ଭ ହୋଇଥିଲା, ସେତେବେଳେ ତାର କୌଣସି ଫଳକ ମରା ହେଇନଥିଲା। କାମ ବନ୍ଦ ହେଇକି ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଲେଖା ହେଲା ସେଠି ଗୋଷ୍ଠୀ ଶୌଚାଳୟ ହେଉଛି ବୋଲି।
ଏଇଟା ବିଡ଼ିଓ ଲିଖିତ ଆକାର ଦେଇଛନ୍ତି, ଏଇଟା ମାନେ ବିଡ଼ିଓଙ୍କ କାମ ବୋଲି?
ନାଇଁ ଆଜ୍ଞା, ଆମେ ଯାଇକି ଜେଇ ଯିଏ ଅଛନ୍ତି, ବନ୍ଦିତା ବେହେରା, ଶାସନ ଚାର୍ଜରେ ଅଛନ୍ତି, ତାଙ୍କୁ ପଚାରିଥିଲୁ। ତାଙ୍କର ବି ଆମେ ଭିଡ଼ିଓ କରିକି ରଖିଛୁ। ତ ଜିନିଷ ହେଉଛି, ସେ ମନା କଲେ, ସେ ପ୍ରୋଜେକ୍ଟ ବିଷୟରେ ମୋତେ କିଛି ଜଣା ନାହିଁ ଏବଂ ସେ ପ୍ରୋଜେକ୍ଟ କିଏ ଲେଖିଛି। ଆମେ କହିଲୁ, ଯେତେବେଳେ ସେଠି ଲେଖା ହେଇଛି ବିଭାଗୀୟ ବୋଲି, ଆପଣ କେମିତି ଜାଣିନାହାନ୍ତି? ନା, ଆପଣଙ୍କ ଘର ପାଖରେ ଯଦି କିଏ ଲେଖିଦେଇକି ଆପଣ ମାରିଦେବେ, ତା ପାଇଁ କ'ଣ ମୁଁ ଦାୟୀ ହେବି?
ବର୍ତ୍ତମାନ ପରିସ୍ଥିତିରେ ଶାସନ ପଞ୍ଚାୟତରେ ଆମେ ଦେଖୁଛୁ ଅନେକ ମାନେ ନିର୍ମାଣ
ଆଜ୍ଞା, ଏ କଥା ସରୁ, ମୁଁ କହୁଛି ତାପରେ। ଆଜ୍ଞା, ଏବେ ବର୍ତ୍ତମାନ କହିବା କଥା, ବିଡ଼ିଓ ମାତ୍ର ଯେତେବେଳେ ଆମେ ବର୍ତ୍ତମାନ ଅଭିଯୋଗ ଦେଲା ପରେ, 3 ମାସ 4 ମାସ ଅଭିଯୋଗ ଦେଲା ପରେ ତାର କୌଣସି ଲିଖିତ ଭାବରେ ଆକ୍ସନ୍ ନିଆହେଇନଥିଲା ତହସିଲ ପକ୍ଷରୁ। ଯେଉଁଦିନ ଆମେ ତାଙ୍କୁ ଆର୍ଟିଆଇରେ ମାଗିଲୁ ଯେ ଆର ଡିଟେଲ୍ସ ଦିଅନ୍ତୁ, ଆମର ଅଭିଯୋଗ ଦେଇଥିଲୁ, ଗାଁ ବାଲା ବି ଦେଇଥିଲୁ, ପର୍ସନାଲି ବି ଦେଇଥିଲୁ, ଇ ଅଭିଯୋଗରେ କମ୍ ସେ କମ୍ 25 ଅଭିଯୋଗ ପହଞ୍ଚିଛି ଏବଂ ଲ ଡିପାର୍ଟମେଣ୍ଟରୁ ବି ରିଟର୍ଣ୍ଣ ଆସିଛି କଲେକ୍ଟରଙ୍କ ପାଖକୁ, କଲେକ୍ଟରଙ୍କ ପାଖରୁ ତହସିଲଦାରଙ୍କ ପାଖକୁ ଆସିଛି। ତ ବର୍ତ୍ତମାନ ତହସିଲଦାର କହିବା କଥା ଯେ ସେଇଟା ବିଡ଼ିଓ ମାନେ ତାଙ୍କୁ ଗୋଟେ ରିକ୍ୱେଷ୍ଟ ଲେଟର୍ ପଠାଇଛନ୍ତି ଯେ ମୋତେ ସେଠିକି ଅନୁମତି ଦିଆଯାଉ, ମୁଁ ସେଠି ଶୌଚାଳୟ ତିଆରି କରିବି ବୋଲି। ତାହେଲେ ଯେତେବେଳେ ଘରଟା ଆସି ସରିଲାଣି, ବର୍ତ୍ତମାନ ଛାତ ପଡ଼ିବା ଟାଇମ୍, ସେତେବେଳେ କ'ଣ ପାଇଁ ବିଡ଼ିଓ ଅନୁମତି? ଆଗରୁ ଶୋଇଥିଲେ କୁଆଡ଼େ ବିଡ଼ିଓ? ତାପରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ବିନା ଅନୁମତିରେ ବିଡ଼ିଓ ଘର କରିବାକୁ କିଏ? ବିଡ଼ିଓ ତ ତହସିଲଦାରଙ୍କ ଅନୁମତି ନେଇନାହାନ୍ତି। ତହସିଲଦାର ବାରମ୍ବାର ମନା କରୁଛନ୍ତି, ମୁଁ ବିଡ଼ିଓଙ୍କୁ କୌଣସି ଅନୁମତି ଦେଇନାହିଁ। ତାହେଲେ ବିଡ଼ିଓଙ୍କ ବିରୁଦ୍ଧରେ ବି କାହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ସିଏ କିଏ ସରକାର ଜମିକୁ ହଡ଼ପ କରିବା ପାଇଁ? ସେ ତ ଗୋଟିଏ କାମ ବି କରିନାହାନ୍ତି, ଗୋଟିଏ କାମ ବି କରିନାହାନ୍ତି। ଏ ବାହାନାରେ ଯେମିତି ଶାସନ ପଞ୍ଚାୟତରେ ହେଇଛି ଯେ ଆ ପୂର୍ବରୁ 10 ଲକ୍ଷ ଟଙ୍କାର ଷ୍ଟ୍ରିଟ୍ ଲାଇଟ୍ ବି ହଡ଼ପ କରାହେଇଥିଲା, ସେଟାକୁ ବି ଖାଇଯାଇଥିଲେ, ମାନେ ବିଡ଼ିଓଙ୍କ ସହଯୋଗରେ ସରପଞ୍ଚ ଖାଇଯାଇଥିଲେ। ତ ସରପଞ୍ଚ ସେତେବେଳେ 10 ଲକ୍ଷ ଟଙ୍କା ଖାଇଲା ପରେ ପୁଣି ଗୋଟେ 4,80,000 ଟଙ୍କାର ରୋଡ଼କୁ ଆମେ ବି ଧରିଥିଲୁ। ଯେତେବେଳେ ତାଙ୍କୁ ବାରମ୍ବାର ଚୋରି ଆମେ ଧରୁଛୁ, ବର୍ତ୍ତମାନ ସିଏ ଆମକୁ ବର୍ତ୍ତମାନ ଚୋର ସଜେଇବାକୁ ବ୍ୟସ୍ତ ରହୁଛନ୍ତି। ତ ବର୍ତ୍ତମାନ ଆଜ୍ଞା କହିବା କଥା ଯେ ଏବେ ବି ଆଉ ଗୋଟେ ହଡ଼ପ ହେଉଛି, ଜଣଙ୍କର ବ୍ୟକ୍ତିଗତ ଦୁଇ ବଖରା ଘର, ତାର ଏଷ୍ଟିମେଟ୍ ବି ଦେଖାଯାଉ, କେଉଁଠି ଆଜ୍ଞା ଶୌଚାଳୟ ସେମିତି ତିଆରି ହେଇଛି? ଦୁଇଟା 12 12 12 ଘରରେ କେଉଁଠି ଶୌଚାଳୟ? ନା ଶୌଚାଳୟ ଏଷ୍ଟିମେଟ୍ ହିସାବରେ ଏଷ୍ଟିମେଟ୍ ହେଇକି ସେ ଘର ହେଇଛି। ତ ତାହେଲେ ବର୍ତ୍ତମାନ ଏଠି ବି 3 ଲକ୍ଷ ପୁଣି ହଡ଼ପ କରିବା ପାଇଁ ସେ ଘର ପର ଘରକୁ ଦେଖା ହେଇକି ହଡ଼ପ କରିବାକୁ ଯୋଜନା କରାଯାଉଛି। ଏଇଟା ହେଉଛି ଆମ ପାଖରେ ଦାବି ଆଜ୍ଞା। ସରକାର ପଇସାକୁ ଆମେ କେବେ ବି, ଆମ ପଇସା ସେଟା, ଆମ ଟ୍ୟାକ୍ସ ପଇସା, ତ ଆମେ ହଡ଼ପ କରିବାକୁ କାହାକୁ ଦେବୁନି, ବିଡ଼ିଓଙ୍କୁ ଦେବୁନି କି ତହସିଲଦାରକୁ ଦେବୁନି କି ସରପଞ୍ଚକୁ ଦେବୁନି। ତ ଜିନିଷ ହେଉଛି ଆମର ରାସ୍ତାକୁ ବିକିବାକୁ କିଏ କାହିଁକି ବିକିବ ତାକୁ? କାହିଁକି ପର୍ସନାଲ ଲ୍ୟାଣ୍ଡକୁ ଗଭର୍ଣ୍ଣମେଣ୍ଟର କୁହାଯାଇକି କାହିଁକି ଚୋରି କରାଯିବ? କାହିଁକି ସେ ପଇସା ହଡ଼ପ କରାଯିବ? ସେଥିପାଇଁ ଆଜି ଆମେ ଖରା ତରାରେ, କାଲି ରାତି ବର୍ଷାରେ ବି ଏଠି ବସିଛୁ। ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ଆମେ ଏଠୁ ଉଠିବୁ ନାହିଁ।
ସେପଟେ ଏହାକୁ ବିରୋଧ ଅନଶନକୁ ବିରୋଧ କରି ଆଜି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ମାଳିପୁର ଗ୍ରାମର ବହୁ ଲୋକେ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଏହାର ନିର୍ମାଣ ସପକ୍ଷରେ ଏକ ଦାବିପତ୍ର ପ୍ରଦାନ କରିଥିବା ଦେଖାଯାଇଛି।
ଆମେ ଗତକାଲି ଖବର ପାଇଲୁ, ମାଳିପୁର ଗ୍ରାମର ପ୍ରଶାନ୍ତ ମହାନ୍ତି ସେ ଆସି ଏଠି ତାଙ୍କ ଦାବି ରଖିଛନ୍ତି, ସେଠି ଯେଉଁ ଗୋଷ୍ଠୀ ଶୌଚାଳୟ ତିଆରି କରା ସେଟାକୁ ଭଙ୍ଗାଯାଉ ଏବଂ ସେଠି ଯେଉଁ ଶନି ମନ୍ଦିର ହେଇଛି ସେଟାକୁ ମଧ୍ୟ ଭଙ୍ଗାଯାଉ। ତେଣୁକରି ଏଠି ଯେତେବେଳେ ପବ୍ଲିକ୍ ଇଣ୍ଟରେଷ୍ଟରେ କାମ ହେଉଛି, ତାଙ୍କର କ'ଣ ପାଇଁ ଏତେ ଜିଦ୍ ଧରିଛନ୍ତି? ପବ୍ଲିକର ପ୍ରତ୍ୟେକ କାମକୁ ସେ ଅଟକେଇବେ। ପଞ୍ଚାୟତରେ ଯେତେକ ଉନ୍ନତିମୂଳକ କାମକୁ ସେ ଅଟକାଉଛନ୍ତି, ବାରମ୍ବାର RTI ମାଗି ଅଫିସରମାନଙ୍କୁ ହଇରାଣ କରୁଛନ୍ତି। ତେଣୁକରି ପଞ୍ଚାୟତରେ କେବେ ବି କୌଣସି ଅଫିସର ରାଜି ହେଉନାହାନ୍ତି କୌଣସି କାମ କାର୍ଯ୍ୟ କରିବା ପାଇଁ। ତେଣୁକରି ଏଠି ଯେତେବେଳେ ଆମର ଗୋଷ୍ଠୀ ଶୌଚାଳୟ ହେଲା, ତା ପୂର୍ବରୁ ଏଟା ଗ୍ରାମବାସୀ ଡିମାଣ୍ଡ କରିଥିଲେ। ସିଏ କହୁଥିଲେ କି ଆମର ଏଠି ଯେହେତୁ ଶନି ମନ୍ଦିର ଅଛି, ଆଖପାଖ ଆମର ଉତିଗଣ ମୌଜା, ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ଭକ୍ତମାନେ ଆସୁଛନ୍ତି। ସେମାନଙ୍କର ଯେତେବେଳେ ଆମର ବାହାରେ କିଏ ଶୌଚ, ଝିଅ ବୋହୂ ମ୍ୟାକ୍ସିମମ୍ ସେଠି ଝିଅ ବୋହୂମାନେ ଆସନ୍ତି। ତେଣୁକରି ସେ ଯେଉଁ ଝିଅ ବୋହୂ ଆସୁଛନ୍ତି, ସେଠି ବାହାରେ ଶୌଚ ଯିବାକୁ ଖରାପ ଲାଗୁଛି। ତେଣୁ ଏଠି ଗୋଟେ ଗୋଷ୍ଠୀ ଶୌଚାଳୟ କରାଯାଉ। ତେଣୁକରି ଏଟା ମୁଁ ବ୍ଲକ ପ୍ରଶାସନକୁ ଜଣାଇଲା ପରେ ସେମାନେ 70% ଅର୍ଥ ସାଙ୍କସନ୍ କରିଥିଲେ ଏବଂ 30% ପଞ୍ଚାୟତ ସାଙ୍କସନ୍ କରିଥିଲା, ଯେଉଁଟାକି ସ୍ୱଚ୍ଛ ଭାରତ ମିଶନରେ ସେଇଟା କାର୍ଯ୍ୟକ୍ରମ ବର୍ତ୍ତମାନ କରାଯାଉଛି। ତେଣୁକରି ତାଙ୍କର କ'ଣ ଅସୁବିଧା ହେଉଛି? ସେଟା ସରକାରଙ୍କ ଜାଗା, ସରକାରଙ୍କ କାର୍ଯ୍ୟ ପ୍ରୋଜେକ୍ଟ ଚାଲିଛି ଗ୍ରାମବାସୀଙ୍କ ସହଯୋଗରେ। ଗ୍ରାମବାସୀ ମଧ୍ୟ ଇଚ୍ଛୁକ ଅଛନ୍ତି, ସମସ୍ତଙ୍କ ସହଯୋଗରେ କାମ ଚାଲିଛି। ସେଟା କାହାର ପୈତୃକ ସମ୍ପତ୍ତି ନୁହଁ କି କାହାର ପୈତୃକ ଜାଗାରେ କରାଯାଉନି। ତେଣୁକରି ସେ କ'ଣ ଜନପ୍ରତିନିଧି ଅଛନ୍ତି ନା ୱାର୍ଡ଼ ମେମ୍ବର ଅଛନ୍ତି? ସିଏ କିଏ? ତାଙ୍କୁ ଆମେ କାହିଁ ଜବାବ ଦେବୁ? ଲୋକଙ୍କ ଇଚ୍ଛାରେ ସରପଞ୍ଚର ଇଚ୍ଛା, ସେଇଠି ମନ୍ଦିର ହେବ, ସେଇଠି ଶୌଚାଳୟ ହେବ, ସେଇଠି ସବୁ ସରକାର, କେହି ହଟିବେନି ସେଠୁ। ବେଆଇନ ଭାବେ ସେଟା ସରକାର ନିଷ୍ପତ୍ତି। ସିଏ କି ଅଫିସର? ସିଏ ଅଫିସର, ସେ ଡିସିଜନ ନେବେ। ସେଠି ସରପଞ୍ଚ ଅଛନ୍ତି, ଜନତା ବାଛି ପଠେଇଛନ୍ତି। ସେଠି ୱାର୍ଡ଼ ମେମ୍ବର ଅଛନ୍ତି, ତିନିଟା ୱାର୍ଡ଼ ମେମ୍ବର ଅଛନ୍ତି, ସେଠି BDO ଅଛନ୍ତି, ତହସିଲଦାର ଅଛନ୍ତି, କଲେକ୍ଟର ଅଛନ୍ତି। ତାଙ୍କୁ ଦେଖାଉ ସିଏ ବୋକା, ଇଏ କାଢ଼ିଆ ଚାଲାକି। ଦାବି ରଖ ଆମର ଯେମିତି ସେଠି ଶନି ମନ୍ଦିର ଶୃଙ୍ଖଳା ଚାଲିବ, ସେଠି ଯେଉଁ ଶୌଚାଳୟ ଅଛି ସେଟା ବି ଚାଲିବ, ପଞ୍ଚାୟତର ସବୁ ଡେଭଲପମେଣ୍ଟ କାମ ହେବ।
ତେବେ ଶୌଚାଳୟକୁ ନେଇ ବାଦ ଓ ବିବାଦ ପରେ ପ୍ରଶାସନ ଏବେ ହରଡ଼ଘଣାରେ ରହିଥିବା ବେଳେ ଆଗକୁ କ'ଣ ନିଷ୍କର୍ଷ ବାହାରୁଛି ତାହାକୁ ରହିଛି ଅପେକ୍ଷା।
ଏଇଟା ଆମର ମାଳିପୁର ଶାସନ ଗ୍ରାମ ପଞ୍ଚାୟତର ମାଳିପୁର ଗାଁରେ ଗୋଟେ ଶନି ମନ୍ଦିର ଅଛି। ଶନି ମନ୍ଦିରର ସେଇଟା ରାସ୍ତା କିଛି ସମୟ ଉପରେ ଶନି ମନ୍ଦିର ଅଛି। ତ ଏବେ ତା'ର ବ୍ଲକ ତରଫରୁ ଗୋଟେ କମ୍ୟୁନିଟି ଟଏଲେଟ୍ ସେଣ୍ଟର କରାହେଉଛି। ଏଇଟା ମଚ୍ ବିଫୋର୍ ଷ୍ଟାର୍ଟେଡ଼ ହେଇଛି, ବହୁତ ଦିନ ଆଗରୁ ଷ୍ଟାର୍ଟେଡ଼ ହେଇଛି। ପରମିସନ୍ ଆମଠୁ ସେମିତି କିଛି ମାଗିନଥିଲେ ଆମ BDO। But କିଛି ଲୋକ କହିଲେ, ଦୁଇ ଚାରି ଜଣ ଲୋକ ଅଛନ୍ତି, ସେମାନେ କହୁଛନ୍ତି କି ଆମେ ଗାଁର ପ୍ରତିନିଧିତ୍ୱ କରୁଛୁ ଆଉ ଏବେ ଏଇଟା ରାସ୍ତା କିଛି ସମୟରେ ଏଇଟା କେମିତି ହେଉଛି, ତା ପାଇଁ ସେ କହୁଥିଲେ। ବଟ୍ ଯେହେତୁ BDO ଏଇଟା ମୁଁ ଜାଣି ପ୍ରାଇଭେଟ୍ ଲୋକ କରୁଛନ୍ତି ବୋଲି କହୁଥିଲେ, କମ୍ପ୍ଲେନ୍ ଆସିଥିଲା। ତ ମୁଁ ତାକୁ ଇନକ୍ୱାରି କଲି, ସେ ଜଣାପଡ଼ିଲା। ତାର BDOଙ୍କୁ ଲେଟର୍ କରିଥିଲି, BDO ବି ଲେଟର୍ ଜଣାଇଲେ କି ଏଇଟା ଆମର ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେଉଛି ଆଉ ସ୍ୱଚ୍ଛ ଭାରତ ମିଶନ ଫଣ୍ଡରୁ ସେମାନେ କରୁଛନ୍ତି ବ୍ଲକ ତରଫରୁ ସେଠି। ତ ତାର ପ୍ରତିବାଦରେ ସେ ଲୋକ ବସିଛନ୍ତି କି ଆମର ଏଇ ସମୟରେ କାହିଁ କରୁଛନ୍ତି, ଏଇଟାକୁ ବନ୍ଦ କରାଯାଉ। ଯେହେତୁ ଶନି ମନ୍ଦିର ଅଛି, ଶନି ମନ୍ଦିର ବି ସେଇ ସମୟରେ ଅଛି, ରାସ୍ତା କିଛି ସମୟରେ ସେମିତି କାହାକୁ ଅବଷ୍ଟ୍ରକ୍ଟ ତ କରୁନି ରାସ୍ତା, ବଟ୍ କିଛି ସମୟ ହେଲା ରାସ୍ତା ଅଛି ଏପଟେ। ଇଏ ଯେହେତୁ ଗ୍ରାମବାସୀଙ୍କ କଥା କହୁଛନ୍ତି, ଗ୍ରାମବାସୀ ଏବେ ସମସ୍ତେ ଆସିଛନ୍ତି ତାଙ୍କ ତରଫରୁ, ଯିଏ ବାହାରେ ବସିଛନ୍ତି, ସେମାନେ କହିବା କଥା କି ଆମ ଗାଁର ଏଇଟା କିଛି ଡେଭଲପମେଣ୍ଟ କାମ ହେଉଛି, ଉନ୍ନତିମୂଳକ କାମ ହେଉଛି, ଆମ ଗାଁରେ କାହାର କୌଣସି ଲୋକର କିଛି ଆପତ୍ତି ନାହିଁ, ସେଥିରେ କ'ଣ ପାଇଁ ଗୋଟେ ଲୋକ ଏଟାକୁ ବାଧା ଦେଉଛି? ସେଇ ଦାବିପତ୍ର ନେଇ ସେମାନେ ଆସିଥିଲେ। ଏଇଟା ହେଲା ଫ୍ୟାକ୍ଟ।
ପଟ୍ଟାମୁଣ୍ଡାଇରୁ ଶିଶିର ସେନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।